ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଇପାରିବେ ସ୍କୁଲ ଛୁଟି ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଦିନେ ଦୁଇ ଦିନ ମଧ୍ୟରେ ସମୀକ୍ଷା ପରେ ଆସିବ ନିର୍ଦ୍ଦେଶାବଳୀ। ସେପଟେ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ଆହୁରି ତେଜିଲା ବିଜେଡି କଳି। ଅମରେଶଙ୍କ ପରେ ବାହାରିଲେ ଅମରେଶ ଜେନା, କହିଲେ ଠିକ୍ରେ ଚାଲୁନି ଦଳ। ବିଜେପି ନେତା ଜୟନାରାୟଣ କହିଲେ ହୁଇସିଲ ମାରିଲେ ଭାଙ୍ଗିଯିବ ବିଜେଡି। ଟ୍ରେଲର ଚାଲିଛି, ଆଗକୁ ଦେଖିବେ ପୁରା ଡ୍ରାମା। ସର୍ବକାଳୀନ ସ୍ତରରେ ସୁନା ଦର। ପ୍ରଥମ ଥର ପାଇଁ ଲକ୍ଷେ ଟପିଲା ଦାମ। ଜିଏସଟି ସହିତ 24 କ୍ୟାରେଟ ସୁନା ଦାମ 1,01,035 ଟଙ୍କା। ଦିନକରେ ବଢ଼ିଲା 3000 ଟଙ୍କା। ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। 8 ଦିନରେ ରାଜ୍ୟ ବାହାରୁ 28 ଶିଶୁ ଉଦ୍ଧାର। 26 ନାବାଳିକା, 2 ନାବାଳକଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର ନେଇ ଏସ୍ପି କାର୍ଯ୍ୟାଳୟର ସୂଚନା। ବଲାଙ୍ଗୀର ତୁଷୁରା ଥାନା ଜଙ୍ଗଲରେ ମିଳିଲା ଝୁଲନ୍ତା ମୃତଦେହ। 2 ଦିନରୁ ନିଖୋଜ ଥିବା ଦେଉଳଗୁଡ଼ି ଗାଁର ସୁରେଶ ପଟେଲଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। କୋଟିଆ ବିବାଦ ନେଇ ସନ୍ଧ୍ୟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ନେଇ କରିବେ ଆଲୋଚନା। ପଡ଼ୋଶୀ ରାଜ୍ୟରେ ମିଶାଇବା ପାଇଁ କୋଟିଆ ପଞ୍ଚାୟତରେ ସକ୍ରିୟ ହୋଇଛନ୍ତି ଆନ୍ଧ୍ର ଏଜେଣ୍ଟ।